ପୁଣି ଗର୍ଜିଲା ଯବାନଙ୍କ ବନ୍ଧୁକ। ଏକାଥରକେ 30 ମାଓବାଦୀ ସଫା। କିଛିଦିନର ନୀରବତା ପରେ ଛତିଶଗଡ଼ରେ ପୁଣି ଏନକାଉଣ୍ଟର। ବିଜାପୁର ଜିଲ୍ଲା ଗାଙ୍ଗାଲୁର ଥାନା ଏଣ୍ଡ୍ରି ଜଙ୍ଗଲରେ ମାଓ ଶିବିର ଚାଲୁଥିବାର ଖବର ପାଇ ମିଳିତ ଅପରେସନ ଆରମ୍ଭ କରିଥିଲେ ଡିଆର୍ଜି, ଏସ୍ଟିଏଫ୍ ଏବଂ କୋବ୍ରା ଯବାନ। ଗୁରୁବାର ସକାଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିବା ବେଳେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଅପରାହ୍ନ 5ଟା ସୁଦ୍ଧା ଘଟଣାସ୍ଥଳରୁ ଦକ୍ଷିଣ ବସ୍ତର ଡିଭିଜନରୁ 26 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଟୋମେଟେଡ୍, ସେମି ଅଟୋମେଟେଡ୍ ବନ୍ଧୁକ ସହିତ ବିପୁଳ ପରିମାଣର ମାରଣାସ୍ତ୍ର ଜବତ ହୋଇଛି। ବିଜାପୁର ଡିଆର୍ଜିର ଯବାନ ରାଜୁ ଓୟାମି ମାଓବାଦୀଙ୍କ ସହିତ ଗୁଳି ବିନିମୟରେ ଶହୀଦ ହୋଇଛନ୍ତି। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
बीजापुर दंतेवाड़ा के सीमावर्ती क्षेत्र में आज सुबह से मुठभेड़ जारी था, जिसमें डीआरजी बीजापुर, डीआरजी दंतेवाड़ा, एसटीएफ और कोबरा की संयुक्त टीमें ऑपरेशन पर निकली थी, जिस पर से सुबह 7 बजे से लगातार मुठभेड़ जारी था। इस मुठभेड़ के बाद अभी तक 18 माओवादियों के शव बरामद हुए हैं। इसके साथ में ही ऑटोमेटिक्स और सेमी ऑटोमेटिक हथियार के अलावा कई प्रकार के अन्य हथियार भी बरामद हुए हैं। मुठभेड़ के दौरान डीआरजी बीजापुर का एक जवान शहीद भी हो गया है। अभी लगातार मुठभेड़ जारी है और आगे उसके हिसाब से अपडेट देंगे।
ନାରାୟଣପୁର କାଙ୍କେର ଜିଲ୍ଲା ସୀମାବର୍ତ୍ତୀ ଅବୁଝମାଡ଼ ଜଙ୍ଗଲରେ ବିଏସ୍ଏଫ୍ ଏବଂ ଡିଆର୍ଜି ଯବାନଙ୍କ ପକ୍ଷରୁ ମିଳିତ ଭାବରେ ଅପରେସନ ଲଞ୍ଚ କରାଯାଇଥିଲା। ଉତ୍ତର ବସ୍ତର ଡିଭିଜନର 4 ମାଓବାଦୀଙ୍କୁ ମାରିବା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛନ୍ତି ଯବାନ। ଏହି ଏନକାଉଣ୍ଟରକୁ ମିଶାଇ ଜାନୁଆରୀରୁ ଏଯାଏଁ ମୋଟ 113 ଜଣ ମାଓବାଦୀ ନିପାତ ହୋଇସାରିଲେଣି। ଗତ ଗୋଟିଏ ବର୍ଷରେ ମୋଟ 210 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଆଜିର ଏହି ଏନକାଉଣ୍ଟର ପରେ କେନ୍ଦ୍ର ଗୃହମନ୍ତ୍ରୀ ଟ୍ୱିଟ୍ କରି ପିଠି ଥାପୁଡ଼ାଇବା ସହିତ ଯବାନଙ୍କ ମନୋବଳକୁ ଆହୁରି ଦୃଢ଼ କରିଛନ୍ତି।
20 मार्च को बस्तर संभाग के अंतर्गत जिला बीजापुर और जिला कांकेर में दो इलाके में अलग अलग मुठभेड़ अभी जारी है। जिला बीजापुर के मुठभेड़ में बीजापुर डीआरजी, सुकमा डीआरजी, कोबरा, सीआरपीएफ का बल शामिल रहा। ये तीनों जिला के सरहदी इलाका में, बीजापुर, दंतेवाड़ा और सुकमा का सरहदी इलाका में ये मुठभेड़ हुई। आमतौर पर इस क्षेत्र में पश्चिम बस्तर माओवादी डिवीजन कमेटी का और पीएलजी कंपनी नंबर 2 का उपस्थिति रहते हैं। अभी शनाख्ती कार्रवाई बाकी है।
ଗତ କିଛି ଦିନର ନୀରବତା ପରେ ପୁଣି ମାଓ ଶିବିର ଉପରେ ଆକ୍ରମଣକୁ ଜୋରଦାର କରିଛି ଛତିଶଗଡ଼ ପୁଲିସର ଯବାନ। ଏକାଥରକରେ ଦୁଇ ଦୁଇଟି ମାଓ ଶିବିର ଉପରେ ଆକ୍ରମଣ କରି 30 ମାଓବାଦୀଙ୍କୁ ନିପାତ କରିବାରେ ଯବାନଙ୍କୁ ସଫଳତା ମିଳିଥିବା ବେଳେ ଆଗାମୀ ମାର୍ଚ୍ଚ 2026 ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରିବା ଦିଗରେ ପଣ କରିଛନ୍ତି ଯବାନ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।